ସୁପ୍ରଭାତ ପିଲାମାନେ। ଆଜି ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆରମ୍ଭ କରିବା କାର୍ଯ୍ୟପତ୍ରିକା 27। ମୁଁ doctor Amaresh Patnaik, Amaresh classes YouTube channel. ଏଇ କାର୍ଯ୍ୟପତ୍ରିକା 27 ଦେଇଛି, ତଳ ଚିତ୍ରକୁ ଦେଖି ଦୋକାନୀ କ'ଣ ଭାବୁଛି ଲେଖ। ଏଇ ଯେଉଁ ଚିତ୍ରଟି ଦେଖ, ଏଇ ଚିତ୍ରଟି ଗୋଟିଏ ସାଇକେଲ ଷ୍ଟୋର ଅଛି, ବହୁତ ସାଇକେଲ ଅଛି। ଏଇ ଦୋକାନୀଟି ବସିଛି, ଦୋକାନୀଟି କ'ଣ ଗୋଟେ ଭାବୁଛି। ଓକେ, ସିଏ କ'ଣ ଭାବୁଛି ସେଇଟା ତମେ ଲେଖିବାକୁ ପଡ଼ିବ। ଆମେ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଫଳରେ ନୂଆ ଅପଲୋଡ଼ିଂ ଭିଡ଼ିଓ ଯେତିକି ହେବ ସେତିକି ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆରମ୍ଭ କରିବା କାର୍ଯ୍ୟପତ୍ରିକା 27। ଏଇ ଦୋକାନୀଟିର ଆଉ ଏଇ ସାଇକେଲ ଷ୍ଟୋରର ଚିତ୍ରଟି ଦେଖ। ଏଇ ଚିତ୍ରଟି ଦେଖି ତମ ମନରେ କ'ଣ ଭାବୁଛ ତମେ, ସିଏ କ'ଣ ଭାବୁଛି, ତମେ କ'ଣ ଚିନ୍ତା କରୁଛ ଯେ ସେ ଦୋକାନୀଟି କ'ଣ ଭାବୁଛି ବୋଲି, ସେଇଟା ତମେ ନିଜ ଭାଷାରେ ଲେଖ। ସାଇକେଲ ଦୋକାନୀ ପାଖରେ ବହୁତ ସାଇକେଲ ଅଛି। ଦେଖିପାରୁଥିବ, ବହୁତ ଗୁଡ଼ିଏ ସାଇକେଲ ଅଛି ସାଇକେଲ ଦୋକାନୀ ପାଖରେ, କାହିଁକି ନା ଏଇଟା ଗୋଟିଏ ସାଇକେଲ ଷ୍ଟୋରଟା। ସାଇକେଲ ଦୋକାନୀ ପାଖରେ ବହୁତ ସାଇକେଲ ଅଛି, କିନ୍ତୁ ବିକ୍ରି ହୋଇପାରୁନାହିଁ। କିନ୍ତୁ ବିକ୍ରି ହୋଇପାରୁନାହିଁ। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ କିପରି ତାର ସାଇକେଲ ସବୁ ଶୀଘ୍ର ବିକ୍ରି ହୋଇଯାଉ। ସାଇକେଲ ବିକ୍ରି ହେଲା ପରେ ସେ ପଇସାରେ ସେ କ'ଣ କ'ଣ କରିବ ତାହା ସେ ଚିନ୍ତା କରୁଛି। ଓକେ, ସାଇକେଲ ପ୍ରଥମେ ବିକ୍ରି ହେଇଯିବ, ସେ ପଇସାରେ ସେ କ'ଣ କ'ଣ କରିବ? ସ୍କୁଟର କିଣିବ। ଦେଖ, ଗୋଟେ ଚିତ୍ର ଅଛି ସ୍କୁଟରଟି। ସେ ସ୍କୁଟର କିଣିବ କି ଆଉ କ'ଣ କ'ଣ କରିବ, ସେ ପଇସାରେ ବ୍ୟବହାର କରିବ, ସେ କଥା ସେ ଚିନ୍ତା କରୁଛି। ବୁଝିହେଲା ପିଲେ? ଆଜି କାର୍ଯ୍ୟପତ୍ରିକା 27ରେ ଏଇ ଚିତ୍ରଟି ଦେଖି ଆମେ ଗୋଟିଏ କ'ଣ କ'ଣ ସେ ଦୋକାନୀ ଭାବୁଛି ତାହା ତ ଆମେ ଲେଖିଲେ, ଆଉ ଯାହା ମନକୁ ଆସୁଛି ତମେ ଲେଖିପାରିବ। ଆଜି ପାଇଁ ଏତିକି। ଆଉ ଥରେ ମିଶିବା କାର୍ଯ୍ୟପତ୍ରିକା 28ରେ। Thank you, see you again, bye bye.